ନାବାଳିକାକୁ ଅସଦାଚରଣ ନେଇ ବାରିପଦା ବହଳଦାରେ ଉତ୍ତେଜନା। ନ୍ୟାୟ ଦାବିରେ ଏନ୍ଏଚ୍ 220 ଅବରୋଧ ବେଳେ ତେଜିଲା ଉତ୍ତେଜନା। ବୁଝାସୁଝା କରିବାକୁ ଯାଇଥିବା ପ୍ରଶାସନ ଉପରେ ଆକ୍ରମଣ। ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ସହ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। 9 ଜଣ ପୋଲିସ ଆହତ ହୋଇଥିବା ନେଇ ସୂଚନା। ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ। ଜଣେ ଢାବା ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଇ ହେଲେ ଗିରଫ। ଗିରଫ ପରେ ଏଏସ୍ଆଇଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର ବଡ଼ଗାଁ ଘରୁ ନଗଦ 3,31,000 ଟଙ୍କା ଜବତ। ଭିଏତନାମ ଓ ନେପାଳର ମୁଦ୍ରା ମଧ୍ୟ ହୋଇଛି ଜବତ। ଯୁଦ୍ଧ ସଙ୍କଟ ମଧ୍ୟରେ ଗ୍ୟାସ ସିଲିଣ୍ଡର କଳା ବଜାରୀ। ସମ୍ବଲପୁର ପରେ ଝାରସୁଗୁଡ଼ାରେ ବେହେରାମାଳରୁ 92ଟି ଗ୍ୟାସ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ କଳାବଜାରୀ କିମ୍ବା ବେଆଇନ ଭାବେ ଗଚ୍ଛିତ ରଖିଲେ କଡ଼ା ଆକ୍ସନ ନେବାକୁ ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ନିର୍ଦ୍ଦେଶ। ରାଜ୍ୟସଭାରେ କ୍ରସ୍ ଭୋଟିଂ ଟେନସନ। ଆଠ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଗଲେ ପିସିସି ମୁଖିଆ ଭକ୍ତ ଦାସ। ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ବୟାନ, ଆମ ବିଧାୟକଙ୍କୁ ବିଜେପି କରୁଛି ପ୍ରଲୋଭିତ। ବିଧାୟକଙ୍କ ଯିବା ନେଇ ଅସନ୍ତୋଷ ଝାଡ଼ିଲେ ସୋଫିଆ। ଏଣେ ସମସ୍ତ ବିଜେଡି ବିଧାୟକଙ୍କୁ ନେଇ ନବୀନ ନିବାସରେ ବୈଠକ। ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ଦେଲେ ଇସ୍ତଫା। କହିଲେ, ମୂଲ୍ୟବୋଧଯୁକ୍ତ ରାଜନୀତି ବିଚାରଠାରୁ ଦୂରେଇ ଯାଇଛି ବିଜେପି। ଜଣେ ଅଭିଯୁକ୍ତକୁ ଆଣି ଦଳରେ ସାମିଲ କରିବା ରାଜ୍ୟ ବିଜେପିରେ ପ୍ରଥମ। ପୋଖରୀରେ ବୁଡ଼ି ଦୁଇ ଛାତ୍ରୀ ମୃତ। ବାସୁଦେବପୁର ଅରଣ୍ଡୁଆ ଗାଁରେ ଅଘଟଣ। ସ୍କୁଲରେ ରଙ୍ଗ ଖେଳି ଘରକୁ ଫେରି ଗାଧୋଇ ଯାଇଥିଲେ ଦୁଇ ଛାତ୍ରୀ। ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପୋଖରୀରୁ ଉଭୟଙ୍କୁ ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ହଟାଇବାକୁ ନୋଟିସ୍। ସିଇସିକୁ ହଟାଇବାକୁ ସଂସଦର ଉଭୟ ଗୃହରେ ବିରୋଧୀଙ୍କ ନୋଟିସ୍। ଦଳଗୁଡ଼ିକ ପକ୍ଷପାତପୂର୍ଣ୍ଣ ବ୍ୟବହାର କରୁଥିବା ନେଇ ଅଭିଯୋଗ। ଏଣେ ସାମ୍ବିଧାନିକ ସଂସ୍ଥାମାନଙ୍କୁ ଆକ୍ରମଣ କରିବା ବିରୋଧୀଙ୍କ ଡିଏନ୍ଏରେ ଥିବା କହିଲା ବିଜେପି। ଏବଂ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଦୈନ୍ୟ ଚିତ୍ର। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି 1763ଟି ସ୍କୁଲ। ଗୃହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ସମ୍ବଲପୁରରେ ସର୍ବାଧିକ 175ଟି ସ୍କୁଲ ଜରାଜୀର୍ଣ୍ଣ। ମୟୂରଭଞ୍ଜରେ 122, ସୁବର୍ଣ୍ଣପୁରରେ ଦଦରା ଭଙ୍ଗା ଅବସ୍ଥାରେ 107 ସ୍କୁଲ।